ରିକ୍ୱେଷ୍ଟରେ ଆଜି ଗୋଟେ ଏମିତି ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗେ। ତ ଗୋଲ୍ଡେନ୍ ଉପରେ, ଯେଉଁଟାକି ଗୋଲ୍ଡେନ୍ ବର୍ଡ଼ର ଉପରେ ଆପଣଙ୍କର ପିଓର କଟନ୍ ଶାଢ଼ୀ ଜଣେ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ। ତ ତାଙ୍କରି ରିକ୍ୱେଷ୍ଟ ଅନୁସାରେ ଆଜିର ହଲ୍ଟି ଷ୍ଟାର୍ଟ ହେଉଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ପିଓର କଟନ୍ ଶାଢ଼ୀ କେମିତି ଆସିଛି, ଆମେ ତ ନିହାତି ଓପନ୍ କରିକି ଦେଖିବା। ତା ପୂର୍ବରୁ କହି ନେଉଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଠି ବି ଦେଖୁଛନ୍ତି ଫଲୋ କରିନିଅନ୍ତୁ, ତାକି ଆପଣମାନଙ୍କୁ ଭିଡ଼ିଓ ୟୁଜଫୁଲ୍ ରହିବ। ତ ଆଜିର ଯେଉଁ ହଲ୍ଟି ବଜେଟ୍ ରହିବ ଆମକୁ ସେ 300ରୁ 450 ଭିତରେ। ତ ଚାଲନ୍ତୁ ଦେଖିବା ଆଜିର ଶାଢ଼ୀ କେମିତି। ପୁଣି କହିବା ଅନୁସାରେ ମାନେ କିଛି ସେଇ ବଜେଟ୍ ଭିତରେ ଆପଣଙ୍କୁ, ମାନେ ଯେଉଁ 300 450 ଭିତରେ ମୁଁ ସମ୍ବଲପୁରୀ ଶାଢ଼ୀ ଦେଖାଉଛି, ତ ସେଇ ବଜେଟ୍ ଭିତରେ ପିଓର କଟନ୍ ଶାଢ଼ୀ ଦେଖିବେ। ତ ପିଓର କଟନ୍ର ଯେଉଁଟାକି ଏଇଟା ମାନେ କହନ୍ତି ଯେଉଁଟାକି ବହୁତ ମଣ୍ଡ ବାଲା ଶାଢ଼ୀ, ଯେଉଁଟାକି ଆପଣଙ୍କୁ ଦୁଇ ଚାରି ଥର ନ ଧୋଇକି ପିନ୍ଧି ପାରିବେନି। ତ ଏଠିରେ ବହୁତ ମଣ୍ଡ ଅଛି ଆଉ ଗୋଲ୍ଡେନ୍ ମାନେ ବର୍ଡ଼ର ବି ଯାଇଛି ତା ସାଙ୍ଗରେ। ଆଉ ଖାସିୟତ ହେଉଛି ଏଥର କିଛିଟା, ଯେଉଁଟାକି ପୁରା ଓପନ୍ କଲେ ଆପଣମାନେ ଜାଣିପାରିବେ। କହୁଛି, ଏ ଶାଢ଼ୀ ପିନ୍ଧିଲେ ମୁଁ ଟିକେ ମୋଟା କିମ୍ବା ପେଟା କିଛି ବି ଦେଖାଇପାରେ, କାରଣ ଶାଢ଼ୀ ବହୁତ ଖଡ଼ଖଡ଼, ବହୁତ ମଣ୍ଡ ଅଛି। ଆଉ ଏ ଶାଢ଼ୀର ଯେଉଁ ପ୍ରାଇସ୍ ରେଞ୍ଜରେ ମିଳୁଛି, ଯେଉଁମାନଙ୍କୁ ଦରକାର, ତ ୟାର ବହୁତ ସାରା ଶାଢ଼ୀ ଏମାନଙ୍କର ରହୁଛି, ବହୁତ ସାରା ଅଲଗା ଅଲଗା କଲର୍ରେ, ପୂଜା ପାଇଁ ଆପ୍ରୋପ୍ରିଏଟ୍। କିନ୍ତୁ ମୁଁ ମାନେ କହିପାରିବିନି ଏଇଟା ଡାଇରେକ୍ଟ ନେଇକି ରେଡ଼ି ଟୁ ୱେର୍, କାରଣ ବହୁତ ଖଡ଼ଖଡ଼ ହେବ। ଯଦି ପୂଜା କରିକି ଟିକେ ସମୟ ପାଇଁ ପିନ୍ଧିକି ପୁଣି ଧୁଆ ଧୁଇ କରିକି ଆପଣ ପିନ୍ଧୁଛନ୍ତି, ତ ଠିକ୍ ଆପଣଙ୍କ ପାଇଁ। ବହୁତ ଖଡ଼ଖଡ଼, ମୁଁ ପିନ୍ଧିବି, ଦେଖିବେ ଆପଣ କେତେ ଖଡ଼ଖଡ଼ ହେଉଛି, ମାନେ ଜାଣିପାରିବେ। ହାତରେ ତ ମୁଁ ଧରିକି ଜାଣିପାରୁଛି ବହୁତ ଖଡ଼ଖଡ଼ ଅଛି। ତ ବର୍ଡ଼ର ଆପଣଙ୍କୁ ଯେମିତିକି ଦରକାର ଥିଲା, ଗୋଲ୍ଡେନ୍ ବର୍ଡ଼ର ରହୁଛି ଆଉ ଫୁଲ୍ ବଡ଼ିରେ ବି ଆପଣଙ୍କୁ ଗୋଲ୍ଡେନ୍ ବର୍ଡ଼ର ମିଳୁଛି। ମୁଁ ହୁଏତ ଓଲଟା ବୋଧେ ଦେଖାଉଛି ଆପଣଙ୍କୁ। ସରି, ମୁଁ ଟିକେ ଓଲଟା ଦେଖାଉଥିଲି। ଗୋଲ୍ଡେନ୍ ବର୍ଡ଼ର ଦେଖିପାରୁଥିବେ। ଆଉ ଏଇଟା ପୁରା ପୂଜା ଆପ୍ରୋପ୍ରିଏଟ୍, ଯେଉଁମାନଙ୍କୁ ପିଓର କଟନ୍ରେ ମାନେ କମ୍ ବଜେଟ୍ ଭିତରେ କିଛି ଶାଢ଼ୀ ଦରକାର ହୁଏ, ବେଶୀ କଷ୍ଟଲି ଦରକାର ନାହିଁ, ତ ଏଇଟା ପୁରା ପୂଜା ପାଇଁ ଆପ୍ରୋପ୍ରିଏଟ୍ କହିପାରିବା। ଦେଖିପାରୁଥିବେ, ଏଇଥିରେ ପୁରା କଳସ ସ୍ୱସ୍ତିକ ଏମିତି ପ୍ରିଣ୍ଟ ଯାଇଛି ଆଉ ପୁରା ଫୁଲ୍ ବଡ଼ିରେ ଆପଣ ଦେଖିପାରୁଥିବେ ଗୋଲ୍ଡେନ୍ର ଲାଇନ୍ ଲାଇନ୍ କାମ ଯାଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଆଉ ଯେମିତିକି ତଳ ବର୍ଡ଼ରଟା ୟେଲୋ ଯାଇଛି ବାନ୍ଧଣୀ ପ୍ରିଣ୍ଟ ଉପରେ। ପୁରା ଫୁଲ୍ ବଡ଼ିରେ ଶାଢ଼ୀଟା ହେଉଛି ରେଡ୍, ତା ସାଙ୍ଗରେ ୟେଲୋ ମିକ୍ସ। ଗୋଟେ ପୂଜାର ଲୁକ୍ଟା ବହୁତ ସୁନ୍ଦର କ୍ରିଏଟ୍ କରିଦେବ। ପୂଜା ପାଇଁ ଯେଉଁମାନେ ବେଶୀ ଏଇ ରେଡ୍ ୟେଲୋର କମ୍ବିନେସନ୍ ଶାଢ଼ୀ ଖୋଜୁଛନ୍ତି, ତ ପ୍ରାୟତଃ ମିଳିବା ମୁସ୍କିଲ ହୁଏ। ତ ଏଇ ଶାଢ଼ୀଟା ଆସିଛି ଆପଣଙ୍କୁ, କିନ୍ତୁ ଖଡ଼ଖଡ଼ ଉପରେ ଆପଣଙ୍କୁ କହିଦେଉଛି, ବହୁତ ଖଡ଼ଖଡ଼ ଅଛି। ଶାଢ଼ୀ ବହୁତ ବଢ଼ିଆ ହେଇଛି। ଫୁଲ୍ ବଡ଼ିରେ ଆପଣଙ୍କୁ ଏମିତି ହିଁ କାମ ମିଳୁଛି। ଗୋଲ୍ଡେନର ପୁରା ଯେଉଁ ଲାଇନ୍ ଗୁଡ଼ା ଯାଇଛି, ସେଇଟା ବେଶୀ ସୁନ୍ଦର ଲାଗୁଛି। ଆଉ ଟ୍ରାଏଲ୍ରେ ମୋତେ ଲାଗୁଛି ବେଶୀ ଆପଣଙ୍କୁ କିଛି ବୁଝା ପଡ଼ିବନି, ଶାଢ଼ୀ ଖାଲି ଏମିତି ଅନ୍ଦାଜା କରନ୍ତୁ, କାରଣ ବହୁତ ଖଡ଼ଖଡ଼ ଅଛି। ବାର ବାର କହୁଛି, ହାତରେ କେତେ ଖଡ଼ଖଡ଼ ହେଉଛି, ମୁଁ କେମିତି ପିନ୍ଧିକି ଆପଣଙ୍କୁ ଦେଖେଇବି? ମାନେ ଏତେ ଗରମ ଭିତରେ ଆପଣଙ୍କୁ ଟ୍ରାଏ ଅନ୍ କେମିତି ଦେବି, ମୁଁ ସେ କଥା ଭାବୁଛି। ତ ମୁଁ ମ୍ୟାନେଜ୍ କରିକି ତ ନିହାତି ଆପଣଙ୍କୁ ଦେଖେଇଦେବି, ଯେହେତୁ ନେଇକି ଆସିଛି। ତ ଓଭରଅଲ୍ ମାନେ ଶାଢ଼ୀଟା ଆଉ ଗୋଟେ ଖାସିୟତ କହିଥିଲି ଶାଢ଼ୀଟା ଆପଣଙ୍କୁ କହିବି, ଶାଢ଼ୀଟା ଆପଣଙ୍କୁ ଏମିତି ମିଳୁନି। ଶାଢ଼ୀଟାର କ୍ୱାଲିଟି ମାନେ ଖଡ଼ଖଡ଼ ମେଟେରିଆଲ୍ ଉପରେ ସିନା ରିସିଭ୍ ହେଇଯାଇଛି, କିନ୍ତୁ ପୁରା ବଡ଼ିରେ ଆପଣ ଦେଖିପାରୁଥିବେ ରିଅଲ୍ ଷ୍ଟୋନ୍ ନୁହେଁ, ତାର କାମ ହେଇଛି ପୁରା ରିଅଲ୍। ଆପଣଙ୍କର ଯେଉଁଟା କୁହନ୍ତି ଚୁମକି, ପୁରା ଫୁଲ୍ ବଡ଼ି ସାରା ହିଁ ମିଳୁଛି। ଯେଉଁ ଦେଖାହେଉଛି ଆପଣଙ୍କୁ ହ୍ୱାଇଟ୍ ହ୍ୱାଇଟ୍, ଏଟା ଖାଲି ଷ୍ଟୋନ୍ ଭରି ହେଇଛି। ଏଇଟା ବି ଆପଣ ଚାହିଁଲେ ଧୁଆ ଧୁଇରେ ଟିକେ ସଫ୍ଟ ହେଇଗଲା, ଯିବା ଆସିବା ଶାଢ଼ୀ ହିସାବରେ, ଯେହେତୁ ଗୋଲ୍ଡେନ୍ର ଦୁଇ ସାଇଡ଼୍ରେ ବର୍ଡ଼ର ଯାଉଛି, ଆପଣଙ୍କୁ ଉଭୟ ସାଇଡ଼୍ରେ ଗୋଲ୍ଡେନ୍ର କାମ ମିଳୁଛି, ଯିବା ଆସିବା ଶାଢ଼ୀ ବି ହେଇପାରିବ। କିନ୍ତୁ ଏ ଶାଢ଼ୀ ଟିକେ ୱେଟ୍ କରିବାକୁ ପଡ଼ିବ ସଫ୍ଟନେସ୍ ଆସିବା ଯାଏଁ। ତ ଓଭରଅଲ୍ ଯେଉଁମାନେ ଜାଣିନାହାନ୍ତି, ଏ ତ ପୁରା ଟିକେ ଆପଣ ଯଦି ଲୁଣ ଫୁଣ ଦେଇକି ଓଭରନାଇଟ୍ ଭିଜେଇବେ 2-3 ଦିନ, ତ ମୋତେ ଲାଗୁଛି ଏ ଟିକେ ସଫ୍ଟ ହେବ। ଏଭଳିଆ ଖଡ଼ଖଡ଼ ମେଟେରିଆଲ୍ ମୋତେ ରିସିଭ୍ ହେଲେ ମୁଁ ଯେଉଁ ୱେରେ ମାନେ ସଫ୍ଟ କରିବାକୁ ଟ୍ରାଏ କରେ, ସେଇଭଳିଆ କରୁଛି। ଯଦି ଆପଣମାନଙ୍କୁ ବେଶୀ ଜଣାଅଛି, ମୋତେ ବି ରେକମେଣ୍ଡ କରିଦେବେ, କାରଣ ସମସ୍ତେ ଆମ ଭିତରେ ସବୁକିଛି ଜାଣିନଥାନ୍ତି। ତ ଓଭରଅଲ୍ ଶାଢ଼ୀ ଆପଣଙ୍କୁ ଏମିତି ହିଁ ମିଳୁଛି, କାନି କିଛି ଅଲଗା ମିଳୁନି। ପୁରା ବଡ଼ିରେ ଆପଣଙ୍କୁ ଏଇଭଳି ହିଁ କାମ ମିଳୁଛି, କାନି କିଛି ଅଲଗା ମିଳୁନି, କିନ୍ତୁ ପୁରା ବଡ଼ିରେ ଯେଉଁ କାମଟା ଗୋଟେ ନୂଆ ଲୁକ୍ କ୍ରିଏଟ୍ କରିଦେବ। ଯଦି ପୂଜା ହିସାବରେ ଆପଣଙ୍କୁ ଏଇ ଶାଢ଼ୀ ଦରକାର, ଯାଇକି ଚେକ୍ କରିବେ, କାରଣ ଏଇଭଳିଆ ଶାଢ଼ୀ ପ୍ରାୟତଃ ଲୋକଙ୍କୁ ପସନ୍ଦ ହୁଏ। କିଛି ଦିନ ପରେ ଟିକେ ସଫ୍ଟ ହେଲେ ପିନ୍ଧିବାକୁ ପସନ୍ଦ। ଆଉ ଯେଉଁମାନଙ୍କୁ ଡାଇରେକ୍ଟ ରେଡ଼ି ଟୁ ୱେର୍ ପସନ୍ଦ, ତ ସେମାନେ ତ ଜମା ବି ନେବେନି। ମୁଁ ଏଇଟା ହାଇଲି ରେକମେଣ୍ଡ ଆପଣଙ୍କୁ ଏଇଥିପାଇଁ କହିବିନି, କାରଣ ମୋତେ ଟିକେ ଖଡ଼ଖଡ଼ ଶାଢ଼ୀ ପସନ୍ଦ ଆସେନି। କାରଣ ମୁଁ ମୋର ସବୁବେଳେ ଇଚ୍ଛା ସାଙ୍ଗେ ସାଙ୍ଗେ ଶାଢ଼ୀ ନେବି, ସାଙ୍ଗେ ସାଙ୍ଗେ ପିନ୍ଧିବି, ଏଇ ଇଚ୍ଛା ମୋର ସବୁବେଳେ। ତ ସେଇଥିପାଇଁ ଆପଣମାନଙ୍କୁ ଯେଉଁମାନଙ୍କୁ ପସନ୍ଦ ଏଇଭଳି ଶାଢ଼ୀ ଖଡ଼ଖଡ଼, ଦେଖିପାରୁଥିବେ କେତେ ଖଡ଼ଖଡ଼ ହେଉଛି। ତ ଏଥିରେ କିଛି ବ୍ଲାଉଜ୍ ପିସ୍ କିଛି ବି ନାହିଁ, କାରଣ ପ୍ରାଇସ୍ ରେଞ୍ଜ ସେଇ 300 450 ଭିତରେ ପ୍ରାୟ ମାନେ ନାହିଁ ବ୍ଲାଉଜ୍ ପିସ୍। ଏଥିରେ ଚାହିଁଲେ ଆପଣ ଗୋଟେ ୟେଲୋ ବ୍ଲାଉଜ୍ ବି ମିକ୍ସ ମ୍ୟାଚ୍ କରିପାରିବେ। ଯେହେତୁ ଗୋଲ୍ଡେନ୍ ବର୍ଡ଼ର ଅଛି, ଗୋଲ୍ଡେନ୍ ବ୍ଲାଉଜ୍ ବି ପେୟାର ଅପ୍ କରିପାରିବେ। ଓଭରଅଲ୍ ଆପଣଙ୍କୁ ଯଦି ଇଚ୍ଛା, ଆପଣ ଯାଇକି ଚେକ୍ କରିବେ। ଆଉ ଏ ଶାଢ଼ୀ ସବୁ କମ୍ ପ୍ରାଇସ୍ ରେଞ୍ଜରେ ମୋତେ ଫ୍ଲିପକାର୍ଟରେ ମିଳିଲା, ଆଉ ସେମ୍ ଶାଢ଼ୀ ମୁଁ ଅଲଗା ସାଇଟ୍ରେ ଦେଖିଲି କଷ୍ଟଲି ରହୁଛି। ତ ଆପଣମାନଙ୍କର ଡାଉଟ୍ ଥିବ, ତ ଏ ଶାଢ଼ୀ ମାନେ କାହିଁକି ମୁଁ ଏଠୁ ଆଣିକି ଦେଖାଉଛି, ସେ ଶାଢ଼ୀ କାହିଁ ଏଠି ଦେଖାଉଛି। ଯେଉଁ ଶାଢ଼ୀ ଯେଉଁଠି କମ୍ ମୋତେ ଦେଖାହେଉଛି, ମୁଁ ସେୟା ହିଁ ପ୍ରିଫର୍ କରୁଛି। ଆଉ ବେଳେବେଳେ ମୋତେ ବି ଯଦି ସେମ୍ ଶାଢ଼ୀ ପ୍ରାଇସ୍ଟା ଟିକେ ଚେଞ୍ଜ ହେଇଥିବ, ମୁଁ ଲିଙ୍କ୍ ଆପଣଙ୍କୁ ଫ୍ଲିପକାର୍ଟର ନ ଦେଇକି ମିଶୋରେ ବି ଦେଇଦେଉଛି, କାରଣ ଆପଣମାନଙ୍କୁ କମ୍ ବଜେଟ୍ରେ ଶାଢ଼ୀ କିଣିବା ମୋର ଦାୟିତ୍ୱ। ତ ମୁଁ ଚେଷ୍ଟା କରୁଛି। ଆଉ କେଉଁଠି ଟିକେ ଉଚ୍ଚ ନିଚ ହେଉଥିବ, ସେଥିପାଇଁ କ୍ଷମା କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଶାଢ଼ୀ ଭିଡ଼ିଓ ଏଇଠି ମିଳିବ, ତା ସାଙ୍ଗରେ କିଛି ରିଲେଟେଡ଼୍ ଜିନିଷ ବି ମିଳିବ।
ଓଭରଅଲ୍ ଶାଢ଼ୀଟା ନିଶ୍ଚୟ ଯାଇ ଚେକ୍ କରିବେ। ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ରେଡ୍ ୟେଲୋର କମ୍ବିନେସନ୍ ମିଳିଲା। ତ ଏଇଟା ଆମକୁ ଗୋଟେ ବ୍ଲୁ କଲର୍ ଆଉ ତିନିଟା କଲର୍ କମ୍ବିନେସନ୍ ମିଳୁଛି, ବ୍ଲୁ, ୟେଲୋ ଆଉ ପିଙ୍କ। ଓପନ୍ କରିବା, ଜାଣିବା କେମିତି। ଶାଢ଼ୀଟା ତାଠୁ ଟିକେ କମ୍ ଖଡ଼ଖଡ଼ ହେଉଛି ମୋତେ ଲାଗୁଛି। ଏଇଟା ଟିକେ ଟ୍ରାଏ ଅନଲେ ଆପଣ ବୁଝିପାରିବେ, ଟିକେ କମ୍ ଖଡ଼ଖଡ଼ ଅଛି, ସେଇଟା ବେଶୀ ଖଡ଼ଖଡ଼ ଅଛି। ପ୍ରାଇସ୍ ରେଞ୍ଜ ସେମ୍ କିନ୍ତୁ ଅଲଗା। ଆଉ ସବୁଗୁଡ଼ା ଗୋଲ୍ଡେନ୍ ବର୍ଡ଼ର ଉପରେ ନେଇଛି ଆଉ ପୁରା ଫୁଲ୍ ବଡ଼ିରେ ଆପଣଙ୍କୁ ଗୋଲ୍ଡେନ୍ ହିଁ ମିଳୁଛି। ତ ଫାଷ୍ଟ କଥା ହେଇଯିବ ଆମେ ବର୍ଡ଼ର କଥା, ଯେଉଁଟାକି ଆପଣଙ୍କ ବର୍ଡ଼ରଟା ଆପଣଙ୍କୁ ମିଳୁଛି ଗୋଲ୍ଡେନ୍ ବର୍ଡ଼ର, ତା ସାଙ୍ଗରେ ବାନ୍ଧଣୀ ପ୍ରିଣ୍ଟର ପିଙ୍କ କଲର୍, ୟେଲୋ କଲର୍। ତିନିଟା ବ୍ଲାଉଜ ସାଙ୍ଗରେ ଆପଣ ମିକ୍ସ ମ୍ୟାଚ୍ କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କରିପାରନ୍ତି। ଆଉ ବଡ଼ିଟା ଆପଣଙ୍କର ବାନ୍ଧଣୀ ପ୍ରିଣ୍ଟ ଉପରେ ଆପଣଙ୍କୁ ପୁରା ବ୍ଲୁ କଲର୍ଟା ମିଳୁଛି, ଯେଉଁଟାକି ବ୍ଲୁଟାର ଉପରେ ବାନ୍ଧଣୀ ପ୍ରିଣ୍ଟଟା ବହୁତ ଏନହାନ୍ସ ହେଉଛି ଲୁକ୍। ତା ସାଙ୍ଗରେ ପୁରା ବଡ଼ିରେ ଆପଣ ଯଦି ଜାଣିପାରୁଥିବେ ଗୋଲ୍ଡେନର ଯାଇଛି ଷ୍ଟ୍ରିପ୍ ଡିଜାଇନ୍, ଯେଉଁଟାକି ଲମ୍ବା ଲମ୍ବା ଡିଜାଇନ୍। ଆଉ ଉପରେ ଆପଣଙ୍କୁ ଯେମିତି ବର୍ଡ଼ର ମିଳୁଛି, ତଳ ବର୍ଡ଼ର ସେମିତି ମିଳୁଛି। ପୁରା ମାନେ ବେଶୀ ଖଡ଼ଖଡ଼ ନାହିଁ, ଟିକେ ତାଠୁ କମ୍ ଅଛି। ଚାହିଁଲେ ଏଇଟା ବି ପିନ୍ଧି ହେବ। ତ ଟ୍ରାଏ ମୁଁ କହିଲି ଯେମିତି ବେଶୀ କ୍ଲିୟର ହେବ। ଆଉ ପୁରା ବଡ଼ିରେ ଏଇ ଲୁକ୍ଟା ବହୁତ ବଢ଼ିଆ ଲାଗୁଛି। ଉପରେ ଏମିତି ମାନେ ବର୍ଡ଼ର, ତାପରେ ମଝିରେ ଏମିତି, ତାପରେ ତଳକୁ ଏମିତି। ଜାଣିପାରୁଥିବେ ଲୁକ୍ଟା କେମିତି କ୍ଲିୟର ହେବ। ସବୁବେଳେ କହେ ଟ୍ରାଏ ଅନ୍ ମୁଁ ଯେଉଁଠି ଦେଉଛି, ୟୁଟ୍ୟୁବରେ ଦିଏ, ଫେସବୁକ୍ରେ ଦିଏ, ଯେଉଁଠି ବି ଦେଉଛି, ଆପଣମାନେ ଯେଉଁଠି ମୋତେ ମାନେ ଭଲ ପାଇବା ଦେଉଛନ୍ତି, ତ ସେଇଠି ନିହାତି ଆପଣମାନେ ଫୁଲ୍ ଚେକ୍ କରନ୍ତୁ, କାରଣ ସେଠି ଫୁଲ୍ ଚେକ୍ କଲେ ହିଁ ଜାଣିପାରିବେ। ତ କାନି ଆପଣଙ୍କୁ ଏଇଟା ଟିକେ ଅଲଗା ମିଳୁଛି ପିଙ୍କ କଲର୍ ଉପରେ। ତ ଏଇଟା ବେସିକାଲି ଗୋଟେ ପିଙ୍କ କଲର୍ ବ୍ଲାଉଜ୍ ଉପରେ ହିଁ ବେଶୀ ଭଲ ଲାଗିବ। ଯଦି ଓଭରଅଲ୍ ଆପଣଙ୍କୁ ମାନେ ଏ ଶାଢ଼ୀ ଭଲ ଲାଗେ, ମାନେ ଏଇ ପ୍ରାଇସ୍ ରେଞ୍ଜରେ ଯେଉଁମାନଙ୍କୁ ଟିକେ ଭଲ ଶାଢ଼ୀ, ଇଏ ବି ଯିବା ଆସିବା କରିହେବ। କାରଣ ଇଏ ଟିକେ ଫାଷ୍ଟ ଯେତେବେଳେ ଆପଣ ଜାଣନ୍ତି, ଯେତେବେଳେ ଟିକେ କଟନ୍ର, ପିଓର କଟନ୍ କଥା କହୁଛି, ମଲମଲ କଟନ୍ ନୁହେଁ। ମଲମଲ କଟନ୍ ତ ଟିକେ ପ୍ରାଇସ୍ ରୁହେ, କିନ୍ତୁ ମାନେ ଡାଇରେକ୍ଟ ରେଡ଼ି ଟୁ ୱେର୍। କିନ୍ତୁ ଇଏ ପିଓର କଟନ୍ କଥା ଆସେ, ପ୍ରାୟତଃ ଖଡ଼ଖଡ଼ ମେଟେରିଆଲ୍ ଉପରେ ରିସିଭ୍ ହୁଏ। ଆକୁ ଧୋଇ ଧୋଇକି ଟିକେ ସଫ୍ଟ କରିକି ପିନ୍ଧିବେ, ଆପଣ ଚାହିଁଲେ ଯିବା ଆସିବା କରିପାରିବେ। ଯେହେତୁ ଗୋଲ୍ଡେନ୍ର ରହୁଛି ବର୍ଡ଼ର, ଗୋଲ୍ଡେନ୍ର ପୁରା ଷ୍ଟ୍ରିପ୍ ଷ୍ଟ୍ରିପ୍ ୱାର୍କ, ବହୁତ ବଢ଼ିଆ ବି ଲୁକ୍ କ୍ରିଏଟ୍ ହେଉଛି। ଦେଖିପାରୁଥିବେ ଶାଢ଼ୀ ଆଉ କାନି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ପୁରା ଫୁଲ୍ ବାନ୍ଧଣୀ ପ୍ରିଣ୍ଟ ତା। କିନ୍ତୁ ଆକ୍ଚୁଆଲି ୟାର ଯେଉଁ ବର୍ଡ଼ର ଅଛି ଆପଣଙ୍କର, ତଳେ ଯେଉଁ କୁଞ୍ଚଟା ଯିବ, ସେଇଠି ଦେଖିପାରୁଥିବେ ପୁରା ଷ୍ଟୋନ୍ର ମଝିରେ ମଝିରେ ୱାର୍କ ଯାଇଛି, ଯେଉଁଟାକି ଗୋଲ୍ଡେନ୍ ବର୍ଡ଼ର ଯାଇଛି, ତା ଭିତରେ ଗୋଟେ ଗୋଟେ ଷ୍ଟୋନ୍ର ୱାର୍କ ଯାଇଛି। ଏଇଟା ମାନେ ଶାଢ଼ୀ ତ ମୁଁ ରେକମେଣ୍ଡ କରେନି ମେସିନ୍ ୱାଶ୍, କିନ୍ତୁ ଆପଣ ହ୍ୟାଣ୍ଡ ୱାଶ୍ କଲେ ବି ଶାଢ଼ୀ ଇଏ ଉତରିବାର ବହୁତ ଚାନ୍ସେସ୍ ଅଛି ଯଦି କଚା କଚି କରାଯାଏ। ଏମିତିରେ ମୋତେ ଲାଗୁଛି 10-12 ଥର ଏ ରହିବ, କିନ୍ତୁ ୱାର୍କଟା ଏତେ ଲାଗୁନି ଯେ ଖସିଲା ଭଳିଆ। ଭଲ କାମ ହେଇଛି, କିଛି ଖସୁନି, ଆଙ୍ଗୁଠିରେ ଏମିତି ଖସୁନି। ଆପଣ ରଗଡ଼ା ରଗଡ଼ି କଲେ ତ ଇଏ ନିହାତି ଖସିବ, ଯେମିତି କାମ ହେଇଛି। ଶାଢ଼ୀଟା ବହୁତ କଲର୍ କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଛି। ପ୍ରାଇସ୍ ରେଞ୍ଜ ହିସାବରେ ଯଦି ଆପଣ କିଛି ମାନେ ଆଫୋର୍ଡେବଲ୍ ଉପରେ ଖୋଜୁଛନ୍ତି ପୂଜା ପର୍ବରେ ପିନ୍ଧିବା ପାଇଁ କିମ୍ବା ରଜ ସାବିତ୍ରୀରେ ପିନ୍ଧିବା ପାଇଁ, ଏ ଗୋଟେ ଭଲ ମାନେ ଗୋଟେ ଶାଢ଼ୀ ଆପଣଙ୍କୁ ରେକମେଣ୍ଡେଡ଼ ପ୍ରଡ଼କ୍ଟ ହେବ। କିମ୍ବା ଆପଣ ଡେଲି ୱେରେ ଯଦି ଟିକେ ଏମିତି ବାନ୍ଧଣୀ ପ୍ରିଣ୍ଟ ଉପରେ ଶାଢ଼ୀ, ଆପଣ ବାନ୍ଧଣୀ ପ୍ରିଣ୍ଟରେ ବେଶୀ ଦେଖିଥିବେ ଆପଣ ଫ୍ୟାନ୍ସି ଶାଢ଼ୀ ଆସେ, କିନ୍ତୁ ବାନ୍ଧଣୀ ପ୍ରିଣ୍ଟରେ ଏ ଶାଢ଼ୀ ମୋତେ ବେଶୀ ମାନେ ମିଶୋରେ ଦେଖାହେଲାନି, ସେଥିପାଇଁ ମୁଁ ଫ୍ଲିପକାର୍ଟରେ ମୋତେ ବହୁତ ଦେଖାହେଲା, ତ ମୁଁ ସେଥିପାଇଁ ନେଇ ଆସିଲି, କାରଣ ବହୁତ ଜଣଙ୍କୁ ବାନ୍ଧଣୀ ପ୍ରିଣ୍ଟ ଉପରେ ଶାଢ଼ୀ ବହୁତ ଭଲ ଲାଗେ। ଓଭରଅଲ୍ ଶାଢ଼ୀଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଯାଇକି ଚେକ୍ କରିବେ। ଆପଣଙ୍କୁ ଯଦି ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ଜଣାଇବେ ଶାଢ଼ୀ କେମିତି ଲାଗେ। ମୋତେ ଲାଗୁଛି ସେ ଗୋଟେ ସେମ୍ ସେଲରଠୁ ବୋଧେ ମୁଁ ନେଇ ଆସିଛି, କାରଣ ସେମ୍ ପାଖାପାଖି ସେଭଳିଆ ପ୍ରିଣ୍ଟ ଗୁଡ଼ା ପାଖାପାଖି, କଲର୍ ଅଲଗା ଅଲଗା। ତ ଏଇଟା ଦେଖିପାରୁଥିବେ ପିଙ୍କ କଲର୍ ଉପରେ, ପୁରା ଫୁଲ୍ ପିଙ୍କ କଲର୍ ଉପରେ ମୋତେ ରିସିଭ୍ ହେଇଛି। ଓପନ୍ କରିବା, ଆହୁରି ଜାଣିପାରିବା। ତ ଉଭୟ ସାଇଡ଼୍ରେ ଆପଣଙ୍କୁ ଗୋଲ୍ଡେନ୍ ବର୍ଡ଼ର ମିଳିବ। ଏଇଟା ଟିକେ କ୍ୱାଲିଟି ଅଧିକ ଭଲ ଲାଗୁଛି, କିନ୍ତୁ ଖଡ଼ଖଡ଼। ମୁଁ କହିଦେଲି ଖଡ଼ଖଡ଼ ମେଟେରିଆଲ୍ ଉପରେ କ୍ୱାଲିଟିଟା ଟିକେ, ଶାଢ଼ୀଟା ହାତକୁ ମୋଟା ମୋଟା କ୍ୱାଲିଟି ଲାଗୁଛି। ସେ ଟିକେ ହାଲକା ପତଳା ଲାଗୁଥିଲା, ଟିକେ ମୋତେ ମୋଟା ଲାଗୁଛି। ଆଉ ତା ସାଙ୍ଗରେ ଆପଣଙ୍କୁ ଫୁଲ୍ ବଡ଼ିରେ ଦେଖିପାରୁଥିବେ ବାନ୍ଧଣୀ ପ୍ରିଣ୍ଟ ସାଙ୍ଗରେ ଆପଣଙ୍କୁ ଗୋଲ୍ଡେନର ଷ୍ଟ୍ରିପ୍ ଯାଇଛି। ସେ ସବୁ ଯାଇଥିଲା ଷ୍ଟ୍ରିପ୍ କେମିତି ଦେଖିଥିଲେ ଆପଣଙ୍କର ଏମିତି ଶୋଇଲା ଭଳିଆ, ମାନେ ଏଇ ଯେଉଁ ଗୋଲ୍ଡେନ୍ ୱାର୍କଟା ଯାଇଛି, ଏଇଟା ହେଉଛି ଗୋଟେ ଗୋଟେ ସ୍କୋୟାର ପାଟର୍ନ ଉପରେ ଯାଇଛି। ଦେଖିପାରୁଥିବେ ସ୍କୋୟାର ପାଟର୍ନ। ୟା ସାଙ୍ଗରେ ଆପଣଙ୍କୁ ଗ୍ରୀନ୍ ଆଉ ୟେଲୋର ବାନ୍ଧଣୀ ପ୍ରିଣ୍ଟ ମିଳୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ମୁଁ ଏମିତି ବୋଧେ ଆପଣଙ୍କୁ ଆଗରୁ ଗୋଟେ ଫ୍ୟାନ୍ସି ଶାଢ଼ୀ ଆଣି ଦେଖେଇଥିଲି, କିନ୍ତୁ ଇଏ ବି କଟନ୍ରେ ଆସୁଛି। ମୁଁ ସେଥିପାଇଁ ଭାବିଲି କି ଯଦି ଫ୍ୟାନ୍ସି ଶାଢ଼ୀ ଆସୁଛି ତ କଟନ୍ ଶାଢ଼ୀ ଉପରେ କିଛି ଦେଖିନେଲି, ତ ଆପଣଙ୍କୁ ନିହାତି ସେୟାର କରିବା ଉଚିତ। ତ ୟାର ବର୍ଡ଼ରଟା ଦେଖିପାରୁଥିବେ, ଉଭୟ ସାଇଡ଼୍ରେ ଆପଣଙ୍କୁ ଗୋଟେ ଟାଇପ୍ର, ଯେଉଁଟା ଗୋଲ୍ଡେନ୍ର। ଯେଉଁମାନେ ଯେଉଁ ଭଉଣୀ ତ ରିକ୍ୱେଷ୍ଟ କରିଥିଲେ, ତାଙ୍କ ପାଇଁ ଗୋଟେ ରେକମେଣ୍ଡେଡ଼ ମାନେ ହେବ, ଯଦି ସେ ଚେକ୍ କରିବା ପାଇଁ ଚେକ୍ କରିପାରିବେ। ତ ଯେଉଁମାନଙ୍କର ମାନେ କମେଣ୍ଟ ରହୁଛି, ମୁଁ ଟ୍ରାଏ କରୁଛି ଧୀରେ ଧୀରେ ନେଇକି ଆସିବା ପାଇଁ, କାରଣ ଜଣେ ଜଣେ କମେଣ୍ଟ କରୁଛନ୍ତି, ସେଇଟା ମୋତେ ଡିଫିକଲ୍ଟ ହେଉଛି। ଯଦି ବହୁତ ଜଣ କମେଣ୍ଟ କରନ୍ତି ଗୋଟେ ଗୋଟେ ଶାଢ଼ୀ ଉପରେ, ଭଲ ହୁଅନ୍ତା। ତ ଓଭରଅଲ୍ ଦେଖିପାରୁଥିବେ ମାନେ ୟାର ଯେଉଁ କାମଟା ଏମିତି ବାନ୍ଧଣୀ ପ୍ରିଣ୍ଟ, ଗୋଲ୍ଡେନର ମାନେ ସ୍କୋୟାର ପାଟର୍ନ, ବହୁତ ବଢ଼ିଆ ଲାଗୁଛି ଶାଢ଼ୀ। ଶାଢ଼ୀର ଲେନ୍ଥ ମୋତେ ଲାଗୁଛି ଚାରିଟା ପ୍ଲେଟ୍ରୁ ଅଧିକ ହେବନି, କାରଣ ଶାଢ଼ୀ ଲେନ୍ଥ ମୋତେ ବି ଛୋଟ ଟିକେ ଲାଗୁଛି, କାରଣ ଯେଉଁମାନେ ପତଳା ଅଛନ୍ତି ସେମାନଙ୍କ ପାଇଁ ଠିକ୍ ରହିବ। ତ ମୁଁ ଲେଖିଦେବି, ଯଦି ସେମାନେ ଚାରିଟାରୁ କମ୍ କୁଞ୍ଚ ହୁଏ ମୁଁ ଲେଖିଦେବି, କାରଣ ଟ୍ରାଏ ଅନ୍ ତ ହେଇନି ନା, ଟ୍ରାଏ କରିସାରିଲା ପରେ ହିଁ ନଲେଜ ବେଶୀ ହେବ। ତ ଶାଢ଼ୀ ସାରା ମୋତେ ଲାଗୁଛି ଏମିତି କାମ ଆସିଲା ପରେ କାନି ବି ସେମିତି ଅଛି, କିଛି କାନି ଅଲଗା ନାହିଁ। ଏ ଶାଢ଼ୀ ସବୁ ବାନ୍ଧଣୀ ପ୍ରିଣ୍ଟ ଉପରେ ଏଭଳିଆ କାମ ଅଛି। ପତଳା ମାନେ ମୋର ମିଡ଼ିୟମ୍ ହେଲ୍ଥ ହିସାବରେ କହିବି ଚାରିଟା କୁଞ୍ଚ ହଉ, ଚାରିଟା ପାଖାପାଖି କୁଞ୍ଚ ହେବ। ମୁଁ ତ ଲେଖିଦେବି, କାରଣ ମୋତେ ଲାଗୁଛି ଲେନ୍ଥ ଟିକେ କମ୍ ଲାଗୁଛି ହାତକୁ। ତ ବାକି ପତଳା ସ୍ୱାସ୍ଥ୍ୟ ଯିଏ ପାଞ୍ଚ ଛଅଟା ତାଙ୍କର ହେଇଯିବ। ତ।
ଓଭରଅଲ୍ ଶାଢ଼ୀ ବହୁତ ବଢ଼ିଆ ଅଛି। ଯଦି ପସନ୍ଦ, ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଆପଣମାନେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କ'ଣ ଆପଣ କମେଣ୍ଟରେ ଜଣାନ୍ତୁ। କାରଣ ଶାଢ଼ୀ ଉପରୁ ଦେଖିଲେ ଆମକୁ ତ ଭଲ ଲାଗୁଛି, ବାକି ୟୁଜ୍ ତ ଆପଣମାନେ ହିଁ କରୁଛନ୍ତି ନା। ଆପଣମାନଙ୍କର ଶାଢ଼ୀ କେମିତି ବାହାରୁଛି କ'ଣ, ଭଲ ବେକାର ବି ଯଦି ବାହାରୁଛି, ବେକାର କୁହନ୍ତୁ, କାରଣ ମୋତେ ଗାଳି ଦେଲେ ହିଁ ମୋତେ ଖୁସି ଲାଗିବ। କାରଣ ମୁଁ ଶାଢ଼ୀ ଆଣୁଛି ଆପଣଙ୍କୁ ଜଷ୍ଟ ଏତିକି ଜଣାଇବା ପାଇଁ, ଶାଢ଼ୀଟା କେମିତି କ୍ୱାଲିଟିର କ'ଣ ଆପଣଙ୍କୁ ଜଣେଇ ଦେଉଛି, ତାକି ଆପଣଙ୍କର ଭଲ ବାହାରିବ, ବେକାର ବାହାରିବ, ଆପଣମାନେ ଧୀରେ ଧୀରେ ଜାଣିପାରିବେ। କାରଣ ମୋତେ ଯାହା ରିସିଭ୍ ହେଉଛି କହୁଛି, ତା ହିସାବରେ ଆପଣମାନେ ଜଜ୍ କରିବେ ଆପଣ ନେବେ କି ନାହିଁ। ମୁଁ ଏଇଟା କହିପାରିବିନି ଆପଣ ଜବରଦସ୍ତି ନେବେ ବୋଲି, କିନ୍ତୁ ଆପଣ ଯଦି ପସନ୍ଦ, ଦେଖନ୍ତୁ ଯାଇକି କେମିତି ଶାଢ଼ୀ ଆସୁଛି। ଅନଲାଇନ୍ ଶାଢ଼ୀ ତ ପାଖାପାଖି ଆପଣଙ୍କ ଲୋକାଲଠୁ କମ୍ରେ ମିଳିଯାଉଛି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ମାନେ ଆଣିକି ବିଭିନ୍ନ ପ୍ରକାର ଶାଢ଼ୀ ଦେଖାଉଛି। ତ ଓଭରଅଲ୍ ଶାଢ଼ୀଟା ଗୋଟେ ମାନେ ଦେଖିଲା ଭଳିଆ ହେଇଛି ଶାଢ଼ୀଟା, କିନ୍ତୁ ଖଡ଼ ଖଡ଼ ମେଟେରିଆଲ୍ ଉପରେ ଯେହେତୁ ମୁଁ ଏକଦମ ହାଇଲି ରେକମେଣ୍ଡ ଆପଣଙ୍କୁ କହିବିନି। ଗୋଟେ ମାନେ ରେକମେଣ୍ଡେଡ଼ ପ୍ରଡ଼କ୍ଟ ଯେଉଁ ଭଉଣୀ କହିଥିଲେ, ତାଙ୍କ ପାଇଁ ମୁଁ ବେଶୀ କହୁଛି, କାରଣ ସେ ଗୋଲ୍ଡେନ୍ କଲର୍ ଉପରେ ମୋତେ କିଛି କହିଥିଲେ, ସେଠି ଗୋଲ୍ଡେନ୍ର ବର୍ଡ଼ର ୱାର୍କ ଉପରେ କିଛି କହିଥିଲେ। ତ ଓଭରଅଲ୍ ଶାଢ଼ୀ ବହୁତ ଭଲ ଅଛି, ଆପଣମାନେ ନିଶ୍ଚୟ ଯାଇକି ଥରେ ଦେଖନ୍ତୁ। ଶାଢ଼ୀ ହଲ୍ଟା ମାନେ ଗୋଟେ କହିଲା ଭଳିଆ ରିକ୍ୱେଷ୍ଟେଡ଼ ଶାଢ଼ୀ ହଲ୍ ଥିଲା। ତ ମୁଁ ଏମିତି ତ ବହୁତ ସାରା ଶାଢ଼ୀ ନେଇକି ଆସିବି, ଯେଉଁଟାକି ବହୁତ ପ୍ରକାର ନଲେଜ ଆପଣଙ୍କୁ ହେବ। ଆପଣଙ୍କୁ ଯେଉଁ ପ୍ରକାର ଶାଢ଼ୀ ପସନ୍ଦ, ଆପଣ ସେଇ ହିସାବରେ ଇନଭେଷ୍ଟ କରିପାରନ୍ତି। ମୋତେ ତ ପର୍ସନାଲି ପଚାରିବାକୁ ଗଲେ ମୋତେ ସମ୍ବଲପୁରୀ ସୂତା ଶାଢ଼ୀ ଆଉ ମଲମଲ କଟନ୍ ଶାଢ଼ୀ, ଏଇ ଦୁଇଟା ମୋତେ ବେଷ୍ଟ ପସନ୍ଦ, କାରଣ ସେଇ ଶାଢ଼ୀରେ ମାନେ ଡାଇରେକ୍ଟ ରେଡ଼ି ଟୁ ୱେର୍। କିନ୍ତୁ ଆପଣମାନଙ୍କ ରିକ୍ୱେଷ୍ଟ ଯେହେତୁ ରହୁଛି, ମୁଁ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଶାଢ଼ୀ ଆଣି ଦେଖାଉଛି। ତେଣୁକରି ଆପଣମାନଙ୍କର କାମ ହେଲା ଆପଣମାନେ ନିଶ୍ଚୟ ଯାଇକି ଦେଖିବେ। ତ ଆଜି ଯଦି ଭିଡ଼ିଓଟି ଭଲ ଲାଗିଛି, ବହୁତ ସାରା ସେୟାର କରନ୍ତୁ ସାଙ୍ଗସାଥିରେ। ରଜ ସାବିତ୍ରୀ ସେମାନଙ୍କ ପାଇଁ ମାନେ ବହୁତ ଭଲ ହଉ, ସେମାନେ ବି ବିଭିନ୍ନ ପ୍ରକାରର ଶାଢ଼ୀ ଆଣି ପିନ୍ଧି ପାରନ୍ତୁ, ସେମାନଙ୍କର ରଜ ସାବିତ୍ରୀ ବହୁତ ଭଲରେ ବିତୁ। ତ ଓଭରଅଲ୍ ଆଜିର ଶାଢ଼ୀ ହଲ୍ଟା ମୋତେ ପସନ୍ଦ ଆସିଛି। ଟିକେ ତ ଉଚ୍ଚ ନିଚ ରହିବ ନିହାତି। ତ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ହାଇପ୍ କରିଦେବେ, ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ ବି କରିନିଅନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏ ନମସ୍କାର।